ଗଲାଣି। ଏବେ ମୁଁ ଛାତକୁ ଟିକେ ପଳେଇ ଆସିଛି। ଏଠି ସମସ୍ତେ ବି ଉଠିଗଲେଣି। ଆଉ ତ ଏଠି ତ 5:30 ସମସ୍ତେ ଉଠି ଯାଉଛନ୍ତି। ତ ମୁଁ ଉଠିଲା ବେଳକୁ 6:30 ହେଇଗଲା। ତ ସମସ୍ତେ ଆମ ଘରେ ଉଠିଲେ। ତ ଆଜି ଶନିଙ୍କ ପୂଜା ଅଛି ବୋଲି ଆମେ ସମସ୍ତେ ଟିକେ ଉଠିକି କାମ ଦାମ ହେଉଛି। ତ ପୂଜା ପାଇଁ ସାମଗ୍ରୀ କ'ଣ ସବୁ, ଏସବୁ ପୂଜା ଗୋଟେ ଏକ୍ଜାକ୍ଟରେ ରଖିବାକୁ ପଡ଼ିବ, ଏସବୁ ଜିନିଷ ଚାଲିଛି। ତ ତାପରେ ମୁଁ ଏଇ ଛାତକୁ ଟିକେ ଆସିଛି ଆପଣମାନଙ୍କ ସହିତ କଥା ହେବା ପାଇଁ। ମୁଁ ଦେଖେଇବି ଆପଣଙ୍କୁ ବହୁତ ସାରା ଜିନିଷ। ମୁଁ ଆପଣଙ୍କୁ ଗାଁର ଭ୍ୟୁଟା ଟିକେ ଦେଖାଉଛି। ଆମ ଯେଉଁଠି ଆମ ଘରଟା ଅଛି, ତ ସେଠୁ କେତେ ବଢ଼ିଆ ଦେଖାଯାଉଛି, ସେ ଭ୍ୟୁଟା ବି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିବେ ଆପଣ। ଏପଟଟା ଗାଁର ଭ୍ୟୁଟା ଦେଖାଉଛି ଆପଣଙ୍କୁ, ଏତେ ବଢ଼ିଆ ଲାଗୁଛି। ଏଇଟା ଘରର ପଛପଟଟା, ତ ଦେଖିପାରୁଥିବେ କେତେ ବହୁତ ସୁନ୍ଦର ଲାଗୁଛି। ଏତେ ବଢ଼ିଆ ଅଛି ଏଇଟା ପଛପଟଟା। ଏବେ ସବୁ ଘର ଧୀରେ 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 ହେଉଛି ଏପଟେ। ଆମର ଏଇପଟେ ଡାଇରେକ୍ଟ NH ସହିତ କନେକ୍ଟ ଅଛି। ତ NH ସହିତ କନେକ୍ଟ ଅଛି ବୋଲି ତ ସେଠି ଗଛ ଫଛ କଭର୍ ହେଇଯାଇଛି ବୋଲି ମୁଁ ଆପଣଙ୍କୁ ଦେଖେଇ ପାରୁନି। ମୁଁ ଦେଖାଉଛି ଯାଇକି ସେପଟେ। ଏଇଠି ଯେଉଁ ଦେଖିପାରୁଛନ୍ତି ଗଛ ଫଛ ସବୁ ଅଛି, ତାର ଟିକେ ଆଗକୁ ଆମର କନେକ୍ଟ ହେଇଛି NH। ତ ସେଇଥିପାଇଁ ଏବେ ସବୁ ଧୀରେ ଧୀରେ ଗୋଟେ ଗୋଟେ କରିକି ଘର ଏପଟେ ହେଉଛି। ତ ଏଇପଟ ଦେଖିବ ତ ଘର ଦେଖା ବି ଯାଉଥିବ ଆପଣଙ୍କୁ, ଗଛ କଭର୍ କରିଦେଇଛି ବୋଲି ଦେଖାଉନି। ଅଳ୍ପ ଟିକେ ମୁଁ ଆଗକୁ ଯାଉଛି, ଦେଖାଉଛି। ଦେଖିପାରୁଥିବେ ଘର ଅଳ୍ପ ଏଇଠି ଗୋଟେ ଦୁଇଟା ଏମିତି ସବୁ ହେଉଛି ଘର ସବୁ। ଧୀରେ ଧୀରେ ଜାଗା କିଣୁଛନ୍ତି ଲୋକ, ତ ଘର ଫର ଏପଟେ ହେଉଛି। ତ ଏଇଠି ବି ଗୋଟେ ଗୋଟେ ଘର ସବୁ ଷ୍ଟାର୍ଟ ହେଲାଣି। କିନ୍ତୁ NH ଲାଗିଗଲାଣି ମାନେ ଯେଉଁ ବହୁତ ଜଲ୍ଦି ଘର ହେଇଯିବ, ତ ଫିର୍ ବି ହେଇଗଲାଣି ଏପଟ ସାଇଡ଼୍ଟା। ତ ଏପଟ ପୁରା ଭ୍ୟୁଟା ବଢ଼ିଆ ଅଛି, ବହୁତ ହି ବଢ଼ିଆ। ଆଜି ଘରକୁ ଆସିବାର ରିଜନଟା ହେଲା, ତ ମା କହିଲେ କି ଯେହେତୁ ନୂଆ ବର୍ଷ ଆରମ୍ଭ ହେଉଛି, ତ ସେଥିପାଇଁ ଘରେ ପୂଜା ହେବା ନିହାତି ଦରକାର। ସେଇ ପୂଜା ହେବ ବୋଲି ଆମେ ସମସ୍ତେ କହିଲୁ ଚାଲ ନୂଆ ବର୍ଷ ଆମର ପୂଜାରେ ହିଁ ଯାଉ, ଆଜି ଭଗବାନଙ୍କ ଦର୍ଶନ ହେଇଯାଉ। ତ କାଲି ଆମେ ପୁରୀ ଯିବୁ ବୁଲିବା ପାଇଁ। ସେଇଠି ଆପଣଙ୍କୁ ଦେଖେଇବି ବହୁତ ସାରା ଜିନିଷ କି କେତେବେଳେ ଯିବା ଦରକାର, ଯଦି କେବେ ନୂଆ ବର୍ଷରେ ଭିଜିଟ୍ କରୁଛନ୍ତି ତ କେତେବେଳେ ଯିବା ଦରକାର, କେତେବେଳେ ଆସିବା ଦରକାର, ସେଇଟା ବି ଆପଣଙ୍କୁ ଦେଖେଇବି। କାହିଁକିନା ଏତେ ଗହଳି ହେଇଥିବ, ଆମେ କାଲି କେମିତି ଯିବୁ, ଦର୍ଶନ କରିପାରିବୁ କି ନାହିଁ, ବହୁତ ସାରା ଜିନିଷ ଅଛି। ତ ଦେଖିବା, ମୁଁ ଆପଣଙ୍କୁ ନିହାତି ସେଇଟା ଜଣେଇବି। କିନ୍ତୁ ଗୋଟେ ଭ୍ୟୁ ମସ୍ତ, ଆପଣମାନେ ତ ଜାଣିଥିବେ ଏଇଟା ଏପଟକାର ଭ୍ୟୁ। NH ହେଇଗଲେ ତ ଘର ସବୁ ହେଇଯିବ, ଆଉ ଏଇସବୁ ମାନେ ଧୀରେ ଧୀରେ ଘର ହେଇଗଲେ ଏଇସବୁ ଭ୍ୟୁ ଆଉ ମିଳିବନି। ତ ଏପଟ ସାଇଡ଼ଟା ବହୁତ ବଢ଼ିଆ ଅଛି। ଏଇଟା ତଳେ ପଡ଼ିବନି?
ମୁଣ୍ଡି ବାହାରିଯିବ।
ଯାଅ। ଏଇଟା ଫାଟିଗଲା। ଆରେ ଆରେ, ସେଇ ସବୁ ସେମିତିଆ।